ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଜି India versus Bangladesh second T20 match ଅଛି। ତେବେ ଇଣ୍ଡିଆ ବାଂଲାଦେଶ ସହିତ 15ଟି ଟି20 ମ୍ୟାଚ୍ ଖେଳିଛି, ଯେଉଁଥିରୁ 14ଟିରେ ଭାରତୀୟ ଦଳ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ବାଂଲାଦେଶ ଜିତିଛି। ଆଉ ଯେଉଁ ଗୋଟିଏ ମ୍ୟାଚ୍ ବାଂଲାଦେଶ ଜିତିଛି, ଅର୍ଥାତ୍ ଭାରତ ହାରିଛି, ତାହା 2019ରେ ସମାନ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳ ହୋଇଥିଲା। ଅରୁଣ ଜେଟଲୀ ଷ୍ଟାଡିୟମ କଥା ଯଦି ମୁଁ କହିବି, ସାତୋଟି ଟି20 ଇଣ୍ଟରନ୍ୟାସନାଲ ଖେଳ ହୋଇଛି। ସାତୋଟି ଟି20 ଇଣ୍ଟରନ୍ୟାସନାଲ ଭିତରୁ ତିନୋଟିରେ ଯିଏ ଫାଷ୍ଟ ଇନିଂସରେ ବ୍ୟାଟିଂ କରିଛି ଯେଉଁ ଦଳ, ସେମାନେ ଜିତିଛନ୍ତି ଏବଂ ଚେସ୍ ବା ସେକେଣ୍ଡ ଇନିଂସରେ ଯେଉଁମାନେ ବ୍ୟାଟିଂ କରିଛନ୍ତି, ଯେଉଁ ଦଳ ବ୍ୟାଟିଂ କରିଛି, ସେ ତା ଭିତରୁ ଚାରୋଟି ମ୍ୟାଚ୍ରେ ସେକେଣ୍ଡ ଇନିଂସର ବ୍ୟାଟିଂରେ ଟିମ୍ ବିଜୟ ଲାଭ କରିଛି। ଯଦି ପ୍ରିଭିୟସ୍ ପାଞ୍ଚଟା ମ୍ୟାଚ୍ର ଆପଣ ନଜର ପକାଇବେ, ତେବେ ପ୍ରିଭିୟସ୍ ପାଞ୍ଚଟି ମ୍ୟାଚ୍ କଥା ଯଦି ମୁଁ ନେବି, ଚାରିଟିରେ ଯେଉଁମାନେ ସେକେଣ୍ଡ ବ୍ୟାଟିଂ କରିଛନ୍ତି, ଚେସ୍ କରିଛନ୍ତି, ସେମାନେ ଜିତିଛନ୍ତି। ୱେଦର କଥା କହିଲେ ଯେ ବର୍ଷା ହେବାର ସମ୍ଭାବନା ବହୁତ କମ୍ ଅଛି, 2%ରୁ ବି କମ୍ ଏବଂ 32 ଡିଗ୍ରୀରୁ 37 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାହା ରହିଛି ତାପମାତ୍ରା ତାହା ରହିପାରେ। ସନ୍ଧ୍ୟା ସମୟରେ ଖେଳ ହେବ। ଗୁରୁତ୍ୱପୂର୍ଣ୍ଣ କଥା ଯେ କୁହାଯାଉଛି ଯେ ହର୍ଷିତ ରାଣା ଏବଂ ରବି ବିଷ୍ଣୋଇ ଆସିପାରନ୍ତି, ଟିମ୍ରେ ସାମିଲ ହୋଇପାରନ୍ତି। ୱାସିଂଟନ ସୁନ୍ଦରଙ୍କ ଜାଗାରେ ରବି ବିଷ୍ଣୋଇ ଏବଂ ଯଦି ମୟଙ୍କ ଯାଦବଙ୍କୁ ରେଷ୍ଟ ଦିଆଗଲା, ତାହେଲେ ତାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ଦଳ ସୁଯୋଗ ଦେଇପାରେ। ଅପରପକ୍ଷରେ ଯଦି ଆପଣ ପ୍ରେଡିକ୍ସନ୍ ଲଗେଇବେ ଯେ ଟିମ୍ କ'ଣ କ'ଣ ରହିପାରେ, ତାହେଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ୱାସିଂଟନ ସୁନ୍ଦର, ନହେଲେ ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ମୟଙ୍କ ଯାଦବ और ଏଲ୍ସ ହର୍ଷିତ ରାଣା। ଇଏ ଥିଲା ପୁରା ମୁଁ ଯାହା ଆପଣଙ୍କୁ ଦଉଥିଲି ଯେ ଡାଟା ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରହିବେ, ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଏଇମାନଙ୍କୁ ନେଇ ଦଳ ସମ୍ଭାବ୍ୟ ଟିମ୍ ଗଠନ ହୋଇପାରେ ଆଜି ଯେତେବେଳେ ସେକେଣ୍ଡ ଟି20 ମ୍ୟାଚ୍ ଅଛି। ଅପରପକ୍ଷରେ ଯଦି ଆପଣ ଓମେନ୍ସ ଆଇସିସିର ଟି20 ୱାର୍ଲଡ କପ୍ କଥା କହିବେ, ଆଜି ଇଣ୍ଡିଆର ଶ୍ରୀଲଙ୍କା ସହିତ ମ୍ୟାଚ୍ ଅଛି। ଇଣ୍ଡିଆର ଓମେନ୍ସ କ୍ରିକେଟ ଟିମ୍ ଆଜି ଶ୍ରୀଲଙ୍କା ଓମେନ୍ସ କ୍ରିକେଟ ଟିମ୍କୁ ଭେଟିବ। ଇଏ ମୁଁ ଦଉଥିଲି ଆପଣଙ୍କୁ ପୁରା ଅପଡେଟ୍, କିନ୍ତୁ ଗୋଟେ କଥା ମନେ ରଖିଥିବେ ଯେ ଭାରତ ଯେଉଁ ଗୋଟିଏ ଟି20 ମ୍ୟାଚ୍ ବାଂଲାଦେଶଠୁ ହାରିଛି, ସେ ମ୍ୟାଚ୍ ଦିଲ୍ଲୀରେ ହିଁ ହେଇଥିଲା ଏବଂ ବାଂଲାଦେଶ ସେଠି ସେକେଣ୍ଡ ଇନିଂସରେ ବ୍ୟାଟିଂ କରିଥିଲା, ଅର୍ଥାତ୍ ଚେସ୍ କରିଥିଲା। ବ୍ୟାଟିଂ ପିଚ୍, ଅରୁଣ ଜେଟଲୀ ଷ୍ଟାଡିୟମର ପିଚ୍, ଯଦି ଆମେ ଟି20ର ସ୍କୋର ପ୍ରେଡିକ୍ସନ୍ କରିବା, ତାହେଲେ 150, 160 ଏବଭ୍ ସ୍କୋର ଯଦି ଫାଷ୍ଟ ଯିଏ ବ୍ୟାଟିଂ କରୁଛି ଯଦି ସ୍କୋର ହୁଏ, ତାହେଲେ ଗୋଟିଏ ଆଭରେଜ ଏବଂ ଗୁଡ୍ ସ୍କୋର ବୋଲି କହିପାରିବା। 180 ଏବଭ୍, 190 ଗୋଟିଏ ୱିନ୍ ପାଇଁ ଭଲ ସ୍କୋର ରହିବ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ। ଏବଂ ବାଂଲାଦେଶର ବୋଲିଂ ବିଭାଗ ମଧ୍ୟ ଯଥେଷ୍ଟ ଶକ୍ତିଶାଳୀ ରହିଛି। ଏବଂ ଅପରପକ୍ଷରେ ବାରମ୍ବାର କହୁଛି ଯେ ଭାରତୀୟ ମହିଳା କ୍ରିକେଟ ଦଳ ଦିନକୁ ଦିନ ବିଶ୍ୱ କ୍ରିକେଟରେ ନିଜର କୀର୍ତ୍ତିମାନ ବଢ଼େଇ ଚାଲିଛି ଏବଂ ଆଇସିସି ଟି20 ମହିଳା ୱାର୍ଲଡ କପ୍ର ମ୍ୟାଚ୍ ମଧ୍ୟ ଚାଲିଛି। ପୂର୍ବ ମ୍ୟାଚ୍ ଭାରତୀୟ ମହିଳା କ୍ରିକେଟ ଟିମ୍ ପାକିସ୍ତାନକୁ ପରାଜିତ କରିଥିଲା ଏବଂ ଆଜିର ମ୍ୟାଚ୍ ପଡ଼ୋଶୀ ଦେଶ ଶ୍ରୀଲଙ୍କା ସହିତ ରହିଛି। ୱାର୍ଲଡ କପ୍ ଟି20 ଆଇସିସିର ଯେଉଁ ଇଭେଣ୍ଟ ରହିଛି, ଭାରତୀୟ ମହିଳା ଦଳର ଆଜି ଶ୍ରୀଲଙ୍କା ସହିତ ମ୍ୟାଚ୍ ରହିଛି। ଅପରପକ୍ଷରେ ଆଜି ଭାରତୀୟ ମେନ୍ସ କ୍ରିକେଟ ଟିମ୍ର ଟି20 ଫର୍ମାଟ୍ରେ ବାଂଲାଦେଶ ସହିତ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ରହିଛି। ଅପରପକ୍ଷରେ ମୁଁ ଯଦି ଆପଣଙ୍କୁ ଭାରତୀୟ ମହିଳା ଦଳର କଥା କହିବି, ତାହେଲେ ପ୍ରଥମ ମ୍ୟାଚ୍ ଭାରତୀୟ ମହିଳା ଦଳ ଟି20 ୱାର୍ଲଡ କପ୍ର, ଆଇସିସିର ଯେଉଁ ଓମେନ୍ ଟି20 ୱାର୍ଲଡ କପ୍ ରହିଛି, ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା, ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନଠୁ ଜିତିଥିଲା। ଆଜିର ମ୍ୟାଚ୍ ରହିଛି ଶ୍ରୀଲଙ୍କା ସହିତ। ଗୋଟିଏ ଲମ୍ବା ବା ବଡ଼ ମାର୍ଜିନରେ, ବଡ଼ ରନ୍ ରେଟ୍ରେ ଭାରତୀୟ ଦଳକୁ, ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଜିତିବାକୁ ପଡ଼ିବ। ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଅଛି, ତାକୁ ମଧ୍ୟ ଜିତିବାକୁ ପଡ଼ିବ, ତାହେଲେ ଯାଇ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବ। କାରଣ ଗତକାଲି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆଠୁ ହାରିଛି। ତେଣୁ ଭାରତୀୟ ଦଳର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାର ବା ଭାରତୀୟ ମହିଳା କ୍ରିକେଟ ଟିମ୍ର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାର ଆଶା ଉଜ୍ଜୀବିତ ଅଛି। ଆଜି ଶ୍ରୀଲଙ୍କାକୁ ଗୋଟିଏ ବଡ଼ ବ୍ୟବଧାନରେ, ବଡ଼ ରନ୍ ରେଟ୍ରେ, ବଡ଼ ମାର୍ଜିନରେ women's cricket team, Indian women's cricket team ହରାଇବାକୁ ପଡ଼ିବ ଏବଂ ପରବର୍ତ୍ତୀ ମ୍ୟାଚ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଜିତିବାକୁ ପଡ଼ିବ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚି ପାରିବ ଭାରତୀୟ ଓମେନ୍ସ କ୍ରିକେଟ ଟିମ୍। ଇଏ ଥିଲା ସ୍ପୋର୍ଟସ ସହିତ ସମ୍ବନ୍ଧିତ ବଡ଼ ଅପଡେଟ୍। ଆଜି ସନ୍ଧ୍ୟାବେଳେ ଫଟାଫଟ କ୍ରିକେଟର ଟି20 ଫର୍ମାଟ କ୍ରିକେଟର ଦୁଇଟି ବଡ଼ ବଡ଼ ମ୍ୟାଚ୍। ଗୋଟିଏ ପଟେ ଭାରତର ପୁରୁଷ ଦଳ ବା ମେନ୍ସ କ୍ରିକେଟ ଟିମ୍ ବାଂଲାଦେଶ ସହିତ ଖେଳିବ ଏବଂ ଅପରପକ୍ଷରେ ଭାରତର ଓମେନ୍ସ କ୍ରିକେଟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ସ୍ପୋର୍ଟସ ସମ୍ବନ୍ଧିତ ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।